କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ପଞ୍ଚାୟତସମିତୀ କାର୍ଯ୍ୟାଳୟ ଠାରେ ଭୀମ ଭୋଇ ଭିନ୍ନକ୍ଷମ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରୁ 8 ଜଣ ଡାକ୍ତର ଟିମ୍ ଆସି ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ପାଖାପାଖି 200 ଜଣଙ୍କ ଦିବ୍ୟାଙ୍ଗ ମାନଙ୍କୁ ଚିହ୍ନଟ କରିବା ସହ ପ୍ରମାଣପତ୍ର ଦିଆଯାଇଥିଲା। ସେଥିମଧ୍ୟରୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ 112 ଜଣଙ୍କୁ ଦିଆଯାଇଥିଲା। ହ୍ୱିଲ୍ ଚେୟାର 6 ଜଣଙ୍କୁ, ଆଶାବାଡ଼ି 2 ଜଣଙ୍କୁ, ନୂଆ ପେନ୍ସନ୍ ଜଣକୁ, ବସ୍ ପାସ୍ 20 ଜଣଙ୍କୁ ଦିଆଯାଇଥିଲା। ଏହି ଶିବିରରେ ସମାଜସେବୀ ରାଜେଶ ଅଗ୍ରୱାଲ, ରାହୁଲ ତାଣ୍ଡି, ରବୀନ୍ଦ୍ର ରାଉତ, ମୋହନ ପଟେଲ ସହଯୋଗ କରିଥିଲେ। ଗୋଲାମୁଣ୍ଡାରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।